କେମିତି ଦେଖୁଛନ୍ତି ପୂଜାର ମାହୋଲ? ବର୍ତ୍ତମାନ ଭିଡ଼ କେମିତି ଦେଖୁଛନ୍ତି? ବର୍ଷା ମଧ୍ୟ ହେଉଛି, ସମ୍ବଲପୁରରେ ବର୍ଷା ହେଉଛି କି? କେମିତି ଦେଖୁଛନ୍ତି ପୁରା ପୂଜାର ମାହୋଲକୁ?
ଦେଖନ୍ତୁ, ଆମେ ଦେଖୁଛେ 2 ଦିନ ହେଲା ସମ୍ବଲପୁରରେ ମଧ୍ୟ ବର୍ଷା ଲାଗି ରହିଛି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ପ୍ରବଳ ଭିଡ଼ ଲାଗି ରହିଛି। ଯଦିଓ ବର୍ତ୍ତମାନ ସକାଳ ସମୟ କିଛିଟା କମ୍ ଭିଡ଼ ଅଛି, କିନ୍ତୁ ଆପଣ ଦେଖିପାରୁଥିବେ ଆମେ ସମ୍ବଲପୁର ସହରର ଜେଲ୍ ଛକରେ ଅଛୁ। ଜେଲ୍ ଛକର ପୂଜା ମଣ୍ଡପ, ଏଠାରେ ମହିଷାମର୍ଦ୍ଦିନୀ ନୁହେଁ ବରଂ ମା ଦୁର୍ଗାଙ୍କର ଶାନ୍ତ ରୂପକୁ ପୂଜା କରାଯାଏ। ମା ଅଷ୍ଟଭୁଜା ମଙ୍ଗଳାଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ଏଠାରେ ମହିଷାମର୍ଦ୍ଦିନୀ ନୁହେଁ। ତ ନିଶ୍ଚିତ ଭାବରେ ଏ ମାଙ୍କର ଶାନ୍ତ ରୂପକୁ ଦେଖିବା ପାଇଁ ସମ୍ବଲପୁର ଏଭଳି ଏକ ପୂଜା ମଣ୍ଡପ ଯେଉଁଠି ମହିଷାମର୍ଦ୍ଦିନୀ ନୁହେଁ ବରଂ ମାଙ୍କର ମଙ୍ଗଳା, ମାଙ୍କର ଶାନ୍ତ ରୂପକୁ ପୂଜା ଅର୍ଚ୍ଚନା କରାଯାଏ। ତ କିଛି ସମୟ ଆଗରୁ ଆମେ ଦେଖୁଥିଲେ ଚଣ୍ଡୀ ମନ୍ତ୍ର ଫାଟି ପଡ଼ୁଥିଲା ପୁରା ପରିବେଶ ବର୍ତ୍ତମାନ ସମୟରେ। ଏବଂ କଥା ହେଉଛି ବର୍ତ୍ତମାନ ସମୟରେ ଯେ ସମ୍ବଲପୁରରେ ଆମେ ଦେଖୁଛୁ ବିଶେଷ କରି ଯେଉଁ 40 ଗୋଟି ପୂଜା ମେଢ଼ କରାଯାଇଛି, ସବୁ ମେଢ଼ମାନଙ୍କରେ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଲାଗି ରହିଛି। ଏଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି ସମ୍ବଲପୁର ସହରରେ ବିଶେଷ କରି, କାରଣ ପ୍ରବଳ ଭିଡ଼ ଲାଗି ରହିଛି। 2 ବର୍ଷ ଏମିତି ତ କୋଭିଡ଼ କଟକଣା ପାଇଁ ମାଆଙ୍କୁ ଦର୍ଶନ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଆଜି ଯେତେବେଳେ କୁଆଁରୀ ପୂଜା ଅଛି, ଗତକାଲି ବିଳମ୍ବିତ ରାତ୍ରିରେ ମାଆଙ୍କର ସନ୍ଧି ପୂଜା ସରି ସାରିଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, ମାଆଙ୍କ ଦର୍ଶନ ଆଜ୍ଞା 2 ବର୍ଷ ପରେ ଯାଇକି କାଣା?
ମାଆଙ୍କ ଦର୍ଶନ କର୍ମ ଧୁମଧାମରେ ଇଏ କର।
ଜାଗା ବୁଲିଲେ?
ମୁଇଁ ଧନୁପାଲି, ଗୋବିନ୍ଦଟୋଲା ସବୁ ବୁଲିଲି।
ମାଆଙ୍କର ଆଜ୍ଞା ମହିଷାମର୍ଦ୍ଦିନୀ ବେଶ ନୁହେଁ, ସେ ମାଆଙ୍କର ଗୋଟେ ସିଂହ ଉପରେ ବସିଛନ୍ତି, ଶାନ୍ତ ରୂପ ପୂଜା କରାଯାଏ।
ଆଜ୍ଞା।
କମ୍ ଦେଖବାକେ ମିଳୁଛି?
ଆଜ୍ଞା।
କମ୍ ଦେଖବାକେ ମିଳୁଛି ଏଇ ରୂପଟା?
ହଁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଉ କିଛି ସମୟ ହାତ ରହିଲା, ଦିନ 11ଟାରୁ ଆରମ୍ଭ ହୋଇଯିବ କନ୍ୟା ପୂଜନ ସମୟ। ଯେତେବେଳେ ଯେଉଁ ବିଧିବିଧାନ ରହିଛି ଯେ ମାଆଙ୍କର ସନ୍ଧି ପୂଜା କରି ସାରିଲା ପରେ ଆଜି ମାଆଙ୍କର ମହାମାୟାଙ୍କର ମହାନବମୀରେ ମାଆଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ନଅ କୁଆଁରୀକୁ ପୂଜା କରାଯିବାର ପରମ୍ପରା ରହିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ସମ୍ବଲପୁର 40ରୁ 50 ଗୋଟି ଯେଉଁ ପୂଜା ମେଢ଼ ରହିଛି, ସବୁ ମେଢ଼ମାନଙ୍କରେ ବର୍ତ୍ତମାନ ସମୟରେ ଆମେ ପ୍ରବଳ ଭିଡ଼ ଲାଗି ରହିଛି। ବିଶେଷ କରି ଭିଡ଼ ହେଉଛି ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ। ତ ବର୍ତ୍ତମାନ ସମୟ ଗୋଟିଏ କଥା କୁହାଯାଇପାରିବ, ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ଭିଡ଼କୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ସେଥିପାଇଁ ଲାଗି ପଡ଼ିଛି। ଏବଂ ବିଶେଷ କରି ଆଜି ଯେତେବେଳେ ମହାମାୟୀଙ୍କର ପୀଠମାନଙ୍କରେ ମା ସମଲେଶ୍ୱରୀ ମନ୍ଦିରରେ ମାଆଙ୍କର ମହାଦଶମୀ ବା ବିଜୟା ଦଶମୀ ପାଳନ କରାଯାଉଛି, ସେ ଦୃଷ୍ଟିରୁ ଆମେ ଯଦି ଦେଖିବା ସମଲେଶ୍ୱରୀ ଟ୍ରଷ୍ଟ
ନିଶ୍ଚିତ ଭାବରେ ପୀଠରେ ଆଜି ଯେହେତୁ ଦଶମୀ ପାଳନ ହେଉଛି, ଦଶମୀର ନୀତିକାନ୍ତି କରାଯାଉଛି, କିନ୍ତୁ ମଣ୍ଡପରେ ଆଜି ମହାନବମୀ, ମହାନବମୀର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି।